କିଛି କହିପାରିବିନି। ସିଏ ସିନା ମୋ ଭାଇ ଥିଲେ, କିନ୍ତୁ ସେ ବାପାଙ୍କଠୁ ଆହୁରି ଅଧିକା ମୋତେ କରିଥିଲେ। ମୁଁ କାଲି ସକାଳେ ତାଙ୍କ ସାଙ୍ଗେ କଥା ହେଇଛି, କାହିଁ କିଛି ମୁଁ ବି କିଛି ତାଙ୍କ ଭଲରେ କଥା ହେଲି, କହିଲେ ହଉ ଆଉ ଜଣେ ଆସୁଛନ୍ତି, ମୁଁ ପରେ ତୋ ସାଙ୍ଗରେ କଥା ହେବି। 20 ତାରିଖରେ ମୋର ତାଙ୍କ ସାଙ୍ଗେ ଦେଖା ହେଇଥିଲା ଗୋଟେ ଫଙ୍କସନ୍ରେ। ଆଉ କିଛି ସିଏ ମୋତେ କାହିଁ କିଛି ବି କହିନାହାନ୍ତି କି ଆମେ ଭାବି ବି ପାରିବୁନି ସିଏ ଏମିତି କିଛି କାମ କରିବେ ବୋଲି।
ନା ନା, ମାନେ ଗୋଟେ ଲୋକ ଏତେ ଭଲ ମେଳାପି, କଥାବାର୍ତ୍ତା ସବୁ ବଢିଆ, ସବୁ ଠିକ ତ।
ସିଏ ଯଦି ସୁଇସାଇଡ଼ କରିଥାନ୍ତେ, କେଉଁ ବହୁତ ପ୍ରତିଘାତ ଦେଇକି ସେ ଗତି କରିଛନ୍ତି, କିନ୍ତୁ ସେ ଯେଉଁ ଟାଇମ୍ରେ କରିବା କଥା ତ ସେ ଟାଇମ୍ରେ କଲେନି ନା।
ନିଶ୍ଚୟ।
ଆଉ ଏଇନା ଏମିତି କ'ଣ ହେଲା ଯେ ସିଏ କଲେ?
ପଛରେ କ'ଣ ଆପଣଙ୍କୁ ଲାଗୁଛି, ଗୋଟେ କି ମାନେ ତାଙ୍କର ପ୍ରଫେସନାଲ ଲାଇଫରେ ସେମିତି କିଛି ଗୋଟେ ଦୁଃଖ ରହିଗଲା କି ନା ଫାଇନାନ୍ସିଆଲି ଗୋଟେ କିଛି?
କାହିଁ ଫାଇନାନ୍ସିଆଲି ସମସ୍ତଙ୍କର ଅଛି, ତାଙ୍କର ବି ଫାଇନାନ୍ସିଆଲି ଅଛି, କିନ୍ତୁ ସିଏ ତ ମ୍ୟାନେଜ୍ କରୁଥିଲେ ନା।
ନିଶ୍ଚୟ।
ସେ କେବେ ଏଇ କରୋନାରେ ବି ସିଏ ବସି ନଥିଲେ କି କିଛି ଘରେ ତ କିଛି ଅସୁବିଧା ବି ନାହିଁ।
ବିଭିନ୍ନ ପ୍ରକାର କାରଣ ଥାଇପାରେ, କିଛି ପାରିବାରିକ ସେମିତି କିଛି ଗୋଟେ ମନୋମାଳିନ୍ୟ
ନାଇଁ କି ସେମିତି ସିଏ କିଛି କହିନାହାନ୍ତି।
କେବେ ବି ଆପଣ ମାର୍କ କରିନାହାନ୍ତି, କହିବା ପାଇଁ ଚାହିଁନାହାନ୍ତି କେବେ?
ନା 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 ନା,
ନା, ଆଉ ଗୋଟେ କଥା ହେଲା, ଆପଣ ଏଇଟାକୁ ସହଜରେ ଗ୍ରହଣ କରୁ
ଜମା ମୁଁ ଗ୍ରହଣ କରିପାରୁନି ଯେ ଏମିତି ସିଏ ନିଜେ କରିଛନ୍ତି। ମୁଁ କାହିଁ ଗ୍ରହଣ କରିପାରୁନି ଜିନିଷଟା। ଏଇନା ମୁଁ କାଲି ସକାଳେ ତାଙ୍କ ସାଙ୍ଗରେ କଥା ହେଇଥିଲି 10ଟା 11ଟା ବେଳକୁ। ମୁଁ ତାଙ୍କ ସାଙ୍ଗରେ କଥା ହେଲି, ଆମର ଗୋଟେ ଆମର ପର୍ସନାଲ ଜିନିଷ,
ପରିବାର ଭିତରେ।
ପରିବାର ନୁହଁ ସିଏ, ଆମର ହେଉଛି ଗୋଟେ ସିଗ୍ନେଚରଟା ଦରକାର। ମୁଁ କହିଲି ମୁଁ ଦାଦା ତୁମେ ଦେଇସାରିଲଣି ନା? ନାଇଁ, ତୁ ଦେଇଦେ, ସେଇଟା କିଛି ଅସୁବିଧା ନାହିଁ, ଦେଇଦେ। ଆଉ ମୁଁ କହିଲି ସେଇଥିପାଇଁ ମୁଁ ଫୋନ୍ କରିଥିଲି। କେବେ ମୁଁ ତାଙ୍କ ସାଙ୍ଗେ ଫୋନ୍ରେ କଥା ହୁଏନି, ଆମେ ଭାଇ ଭଉଣୀ ଯେତେବେଳେ ଫେସ୍ ଟୁ ଫେସ୍ କଥା ହେବୁ। କିନ୍ତୁ ସିଏ ଏଇଆ କହିଲେ ଦସ୍ତଖତ ଦେଇଦେ, କିଛି ଅସୁବିଧା ହେବନି। ଆଉ ଏଇ ସମୟରେ କିଏ ଜଣେ ତାଙ୍କ ପାଖକୁ ଆସିଛନ୍ତି, କହିଲେ ଫୋନ୍ଟା ମୁଁ ରଖୁଛି।
ହ୍ୟାଲୋ।
ସିଏ ବି ଖାଉଥିଲେ ସେଇ ଟାଇମ୍ରେ।
ହଁ,
କହିଲେ ମୋତେ ତୁ ଯେ ଆଉ ମୁଁ ନିନି ଫୋନ୍ଟା ରଖୁଛି, ଆଉ କିଛି ପରେ କରିବି, ଆଉ ଥା ଭଲରେ ଥା।
ଯେ କାଲି ଯିଏ ସବୁ ଠିକ ଥିଲା, ଆଜି 11
ମୁଁ ତ ବିଶ୍ୱାସ ବି କରିପାରିଲିନି ଯେ ମୁଁ 1:15ରେ ଦେଖିଲି ଯେତେବେଳେ ନ୍ୟୁଜ୍ରେ।
ସବୁ ଓଲଟା ପାଲଟ ହେଇଗଲା। ନାଇଁ, ଆପଣ କ'ଣ ଭାବୁଛନ୍ତି? କିଛି ଗୋଟେ
କିଛି ବି ମୁଁ ଏଇନା ପର୍ଯ୍ୟନ୍ତ କିଛି ବି ଭାବିବନି, ମୁଁ ଭାବିପାରୁନି ଯେ ସେ ନାହାନ୍ତି ଆମ ଗହଣରେ ବୋଲି।
ଚାହାନ୍ତି ଏହାର କିଛି ସତ ଟିକେ ଆସୁ,
ହଁ, ଇଏ ସତ ନିହାତି ସାମ୍ନାକୁ ଆସିବା ଦରକାର।
କ'ଣ ହେଇଛି ତା ସହିତ, ପ୍ରକୃତରେ ତାଙ୍କ ସହିତ ଘଟିଛି କ'ଣ?
ହଁ, ତାଙ୍କ ସହିତ କ'ଣ ଘଟିଛି କି ସିଏ ନିଜେ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ନାଇଁ, ସେ ଗୋଟେ ତାଙ୍କର ହ୍ୱାଟ୍ସଅପ୍ ମେସେଜ ବି ଆଜି କିଛି ପଠେଇଛନ୍ତି ପରିବାର ଲୋକଙ୍କୁ, ତାଙ୍କର ଦୁଇ ଝିଅଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ବାଏ ବାଏ ନାଁ ନେଇକି ଲେଖିଛନ୍ତି ସମସ୍ତଙ୍କୁ, ତିନି ଜଣଙ୍କୁ, ତାଙ୍କ ଦୁଇ ଝିଅଙ୍କୁ ଏବଂ ତାଙ୍କ ପତ୍ନୀକୁ ଏଇଆ ବି ମେସେଜ ଦେଇଛନ୍ତି।
ଆଜ୍ଞା। ହୁଁ। ତ ମୁଁ ବି ଜାଣିପାରୁନି କିଛି ହେଇଛି ବୋଲି, କାହିଁକି ନା ତାଙ୍କର ପାରିବାରିକ କଳହ କିଛି ନଥିଲା। କାହିଁକିନା ସିଏ ମୁଁ ତାଙ୍କ ପାଖରେ 35 ବର୍ଷ ହେଲା ମୁଁ ତାଙ୍କ ପାଖରେ ଚଳୁଥିଲି। ମୋ ବାବା ଗଲେଣି 22 ବର୍ଷ ହେଲାଣି, 23 ବର୍ଷ ହେଲାଣି। ତାପରେ ମୋ ବାହାଘର ବି ସିଏ କରିଛନ୍ତି।
ହୁଏତ ଆପଣଙ୍କୁ କେବେ ମନ ଦୁଃଖ ବୋଲି କହିନଥିବେ, କହି ନ ପାରନ୍ତି।
ନା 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 ନା, କିଛି ନାହିଁ, ସେମିତି ନାହିଁ। ଭାଇ ବହୁତ ଫ୍ରି ମୋ ସାଙ୍ଗରେ, କାହିଁକିନା ମୁଁ ଏ ପାଖରେ ରହୁଛି।